ମାତୃଭାଷାରେ ଶିକ୍ଷାଦାନ ଲାଗି ନୂତନ ଜାତୀୟ ଶିକ୍ଷାନୀତିରେ ପ୍ରାଧାନ୍ୟ ଦେଇଛନ୍ତି ସରକାର। ତୃଣମୂଳ ସ୍ତରରେ ମେଧା ବିକାଶ ପାଇଁ ସରକାର ଗୁରୁତ୍ୱ ଦେଉଛନ୍ତି। ମାତୃଭାଷା ପ୍ରତି ସମସ୍ତଙ୍କର ଏକ ସ୍ୱତନ୍ତ୍ର ଆକର୍ଷଣ ଥାଏ। ମାତୃଭାଷାରେ ଶିକ୍ଷା ପାଇଲେ ଛାତ୍ରଛାତ୍ରୀମାନଙ୍କର ଦକ୍ଷତା ବୃଦ୍ଧି ପାଇବ। ଓଡ଼ିଶା ଭାଷାରେ ବୈଷୟିକ ଶିକ୍ଷା ଗ୍ରହଣ କରିବାରେ କିଛି ଅସୁବିଧା ହେବ ନାହିଁ। ଆଉ ମାତୃଭାଷାରେ ପଢ଼ୁଥିବା ଶିଶୁର ବୌଦ୍ଧିକ ବିକାଶ ଅନ୍ୟଠୁ ଅଧିକ ହେବ। ଶିକ୍ଷାକୁ ପ୍ରତିବନ୍ଧକ ଶୂନ୍ୟ କରିବାକୁ ଆମେ ସାଧ୍ୟମତେ ଚେଷ୍ଟା କରିବା। ଆଉ ଶିକ୍ଷା ଭଳି ମୌଳିକ ଅଧିକାରରୁ ଯେମିତି କେହି ବଞ୍ଚିତ ନ ହେବେ, ତାହା ବି ଦେଖିବା।
ଆଉ ଏଇଥିରେ ପିଲାମାନଙ୍କର ଏଇଆ ଫାଇଦା ହେବ କି ଆଉ ସ୍କିଲ୍ ମାନେ ବିନା ସ୍କିଲ୍ ବେସ୍ଡରେ କିଛି ଜିନିଷ ହୁଏନି। ସବୁ ଜିନିଷ ସ୍କିଲ୍ରୁ ହିଁ ଦେଖାଯାଏ। ପାଠ ପଢ଼ିବାର ଲାଙ୍ଗୁଏଜଟା କିଛି ମିନ୍ କରେନି, ପାଠ କେତେ ପଢ଼ିଛି ସେଇଟା ଦେଖାଯାଏ। ତ ଯେଉଁମାନେ ବ୍ୟାକୱାର୍ଡ଼ ରହିଯାଉଥିଲେ, ଯେଉଁମାନେ ଓଡ଼ିଆରେ ପଢ଼ି ପାରୁଥିଲେ କି ଇଂଲିଶରେ ପଢ଼ି ପାରୁନଥିଲେ, ଏବେ ସେମାନଙ୍କର ତ ଅବଭିୟସଲି ଡେଭଲପମେଣ୍ଟ ହେବ। ଆଉ ଯେଉଁମାନେ କିନ୍ତୁ ଓଡ଼ିଆ ଲାଙ୍ଗୁଏଜଟାକୁ ଜାଣିପାରୁନଥିଲେ, ଆଗକୁ ଏଥିରେ କିଛି ସ୍କୋପ୍ ନାହିଁ ବୋଲି ଭାବିକି ଛାଡ଼ି ଦେଉଥିଲେ, ଏବେ ବି ସେମାନେ ଓଡ଼ିଆକୁ ଅପସନ୍ ନେଇକି ପାଠ ପଢ଼ିପାରିବେ।
ଆଜି ଜୟଦେବ ଭବନରେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଭଳି କହିଛନ୍ତି। ସେହିଭଳି ମାତୃଭାଷାରେ ଶିକ୍ଷାଦାନ ଲାଗି ଯୋଜନା ପ୍ରସ୍ତୁତ କରିଥିବାରୁ ସେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଟିମ୍କୁ ଧନ୍ୟବାଦ ଦେଇଛନ୍ତି। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ରାଷ୍ଟ୍ରପତି ଓଡ଼ିଆ ଭାଷାରେ ଅଖିଳ ଭାରତୀୟ ବୈଷୟିକ ଶିକ୍ଷା ପରିଷଦ ଦ୍ୱାରା ପ୍ରସ୍ତୁତ 20ଟି ଇଞ୍ଜିନିୟରିଂ ପାଠ୍ୟପୁସ୍ତକ ଉନ୍ମୋଚନ କରିବା ସହ ଏକାଧିକ ଭାରତୀୟ ଭାଷାରେ ପାଠ୍ୟକ୍ରମ ପୋର୍ଟାଲ ଇ-କୁମ୍ଭର ଲୋକାର୍ପଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏଆଇସିଟିର ଅଧ୍ୟକ୍ଷ ଏବଂ ଅବସର ବେଉରିଆ ପ୍ରମୁଖ ଯୋଗ ଦେଇଥିଲେ।
ବିଶେଷ କରି ଗ୍ରାମାଞ୍ଚଳରେ, ଦୂର ଦୂରାନ୍ତରେ ଯେଉଁମାନେ ଇଂଲିଶ ମିଡ଼ିୟମରେ ପଢ଼ିନାହାନ୍ତି, ସେମାନଙ୍କ ପାଇଁ ଅତି ଅତି ଉପାଦେୟ ହେବ ଏ ବହିଗୁଡ଼ିକ। ଏବଂ ମୁଁ ଭାବୁଛି ଧୀରେ ଧୀରେ ଅନ୍ୟ ବିଷୟବସ୍ତୁକୁ ମଧ୍ୟ ଆମେ ଟ୍ରାନ୍ସଲେସନ୍ କରିବା ଦରକାର, ଯେମିତି ମ୍ୟାନେଜମେଣ୍ଟ। ତେଣୁ ଇଞ୍ଜିନିୟରିଂ ହେଉଛି ପ୍ରଥମ ପଦକ୍ଷେପ। ଆଉ ଏ ଖୁବ୍ ଏଇଟା ଗୋଟେ ବୈପ୍ଳବିକ ଦିଶ ଭାଷା କ୍ଷେତ୍ରରେ ମଧ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ।
ତେବେ ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ ଶିକ୍ଷା ମାତୃଭାଷାକୁ ବ୍ୟବହାରିକ ରୂପ ଦେବ। ବିଶେଷ ଭାବରେ ଅପହଞ୍ଚ ଅଞ୍ଚଳରେ ପଢୁଥିବା ଇଞ୍ଜିନିୟରିଂ ଛାତ୍ରଛାତ୍ରୀମାନେ ଇଞ୍ଜିନିୟରିଂ ପାଠ୍ୟକ୍ରମକୁ ଭଲ ଭାବରେ ବୁଝିବା ସହ ଏହି ପଦକ୍ଷେପ ଦ୍ୱାରା ଉପକୃତ ହେବେ। Bureau report, TV PCR.